ପଣ୍ଡିତ ଶାନ୍ତିଲାଲ ଗୋଟେ ଦୀର୍ଘ ନିଶ୍ୱାସ ନେଲେ ଆଉ ଭାବିବାକୁ ଲାଗିଲେ କି ଏ ଋଣକ ତାଙ୍କ ମୁଣ୍ଡ ଉପରୁ କେବେ ବି ଉତୁରିବନି। ସେ ଗରିବ ଥିଲେ, କିନ୍ତୁ ହୃଦୟରୁ ଖରାପ ନଥିଲେ। ସେ ଚାହୁଁଥିଲେ ଯେମିତି ବି ହଉ ତାଙ୍କ ଯଜମାନ ଲାଲା ସଦାନନ୍ଦଙ୍କର ଋଣକୁ ସୁଝେଇ ଦେବେ। ନିଜ ପେଟ କାଟି ସେ ସଞ୍ଚୟ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କ ପାଖରେ କିଛି ପଇସା ଜମା ହେଇଯାଉଥିଲା, ସେତେବେଳେ କିଛି ଏମିତି ଖର୍ଚ୍ଚ ଆସିଯାଉଥିଲା ଯାହାଫଳରେ ସବୁ ଟଙ୍କା ତାଙ୍କର ସରିଯାଉଥିଲା। ଶାନ୍ତିରାମର ହୃଦୟକୁ ବହୁତ ବାଧୁଥିଲା, କିନ୍ତୁ ସେ କିଛି କରିପାରୁନଥିଲେ। ଏହିଭଳି ଅନେକ ବର୍ଷ ବିତିଗଲା। ପଣ୍ଡିତ ଶାନ୍ତିରାମ ଗୋଟେ ଗୋଟେ ପଇସା ଜମା କରି 80 ଟଙ୍କା ଏକାଠି କରିଦେଇଥିଲେ। ତାଙ୍କୁ ଲାଲା ସଦାନନ୍ଦଙ୍କର 500 ଟଙ୍କା ଦବାର ଥିଲା। ତାଙ୍କ ପୁଅ ଲଗାତାର 4 ମାସ ବେମାର ଥିଲା। ସେ ଜମା କରିଥିବା ସବୁ ପଇସା ତାର ଔଷଧପତ୍ରରେ ଚାଲିଗଲା। ପଣ୍ଡିତ ବହୁତ ଚିନ୍ତିତ ହେଇଗଲା। ଏବେ ତା ଚତୁଃପାର୍ଶ୍ୱରେ ଅନ୍ଧକାର ଥିଲା। ସେଠି ପ୍ରକାଶର ହାଲକା କିରଣ ବି ଦେଖାଯାଉନଥିଲା। ଲାଲା ସଦାନନ୍ଦ ନିଜ ପୁରୋହିତର ଅବସ୍ଥା ଜାଣିଥିଲେ, କିନ୍ତୁ ତାଙ୍କୁ ସେସବୁରେ ମତଲବ ନଥିଲା। ସେ ଏମିତି ଡରି ଯାଉଥିଲେ କି ଯେମିତି ପଇସା ସିଏ ଦେବେ ବୋଲି। ସେପଟେ ପଣ୍ଡିତ ଶାନ୍ତିରାମର ମନରେ ଶାନ୍ତି ଟିକିଏ ନଥିଲା। ସିଏ ଭାବୁଥାନ୍ତି କି ଇଏ କେମିତିଆ ଭଲ ମଣିଷ, ଯିଏ ନିଜ ପଇସା ବିଷୟରେ ମୋ ସହିତ କଥା ବି ହଉନାହାନ୍ତି। ଏକଥା ଭାବି ଲାଲା ସଦାନନ୍ଦଙ୍କ ଆଗରେ ତା ଆଖି ଉଠୁନଥାଏ। ଏକଦା ଲାଲା ସଦାନନ୍ଦ କୌଣସି କାମରେ ପଣ୍ଡିତ ଶାନ୍ତିରାମଙ୍କ ଘରକୁ ଆସିଲେ। ତାଙ୍କ ଆଲମାରିରେ ବଙ୍ଗଳା, ହିନ୍ଦୀ ଆଉ ଇଂରାଜୀର ଅନେକ ଶହ ମାସର ପତ୍ରିକା ଦେଖି ସେ କହିଲେ,
ଏସବୁ କ'ଣ ପଣ୍ଡିତ ଆଜ୍ଞା?
ପଣ୍ଡିତ ଶାନ୍ତିରାମ ଉତ୍ତର ଦେଲେ, ଏସବୁ ପୁରୁଣା ପତ୍ରିକା। ବଡ଼ ଭାଇଙ୍କୁ ପଢ଼ିବାର ସଉକ ଥିଲା, ସେଥିପାଇଁ ସେ ମଗଉଥିଲେ। ସେ ଯେତେବେଳେ ଜୀବିତ ଥିଲେ କାହାକୁ ହାତ ଲଗେଇବାକୁ ବି ଦଉନଥିଲେ। ଏବେ ସବୁ ପୋକ ଖାଉଛନ୍ତି, କେହି ପଚାରୁନାହାନ୍ତି ମଧ୍ୟ।
ତାହେଲେ ୟାକୁ ସବୁ ବିକି ଦଉନ କାହିଁକି?
ୟା ଭିତରେ ଚିତ୍ର ସବୁ ଅଛି। ଯେତେବେଳେ ଛୁଆମାନେ କାନ୍ଦନ୍ତି, ଏଇଥିରୁ କାଢ଼ିକି ମୁଁ ଦେଇଦିଏ। ଛୁଆମାନେ କାନ୍ଦିବା ବନ୍ଦ କରିଦିଅନ୍ତି। ଲାଲା ସଦାନନ୍ଦ ଆଗକୁ ବଢ଼ି କହିଲା,
ଟିକେ ଦେଖିବା ତ ଏସବୁ କେମିତିଆ ଚିତ୍ର।
ପଣ୍ଡିତ ଶାନ୍ତିରାମ ଅନେକ ସୁନ୍ଦର ସୁନ୍ଦର ରଙ୍ଗ ବିରଙ୍ଗୀ ଚିତ୍ର ଦେଖେଇଲେ। ଲାଲା ସଦାନନ୍ଦ କିଛି ସମୟ ପର୍ଯ୍ୟନ୍ତ ତାକୁ ଓଲଟେଇ ପଲଟେଇ ଦେଖିବାରେ ଲାଗିଲେ। ତାପରେ କହିଲେ,
ଆରେ, ଇଏ ତ ଚିତ୍ରକଳାର ବହୁତ ବଡ଼ ନମୁନା। ଯଦି କାହାକୁ ପସନ୍ଦ ଆସିଯାଏ, ତାହେଲେ 1000 2000 ଟଙ୍କା ବହୁତ ସହଜରେ ତମେ କମେଇ ପାରିବ।
ପଣ୍ଡିତ ଶାନ୍ତିରାମ ଗୋଟେ ଦୀର୍ଘ ନିଶ୍ୱାସ ନେଇ କହିଲା, ହଁ, ଏମିତି ଭାଗ୍ୟ ଥିଲେ ଏମିତି ଧକ୍କା ଖାଉନଥାନ୍ତି। ଲାଲା ସଦାନନ୍ଦ କହିଲେ,
ଆପଣ ଗୋଟେ କାମ କରନ୍ତୁ।
କଣ?
ଆଜି ଆପଣ ବସି ଯେତେ ସବୁ ଭଲ ଭଲ ଚିତ୍ର ଅଛି, ସବୁ ଗୁଡ଼ିକୁ ଅଲଗା କରିଦିଅନ୍ତୁ, ବୁଝିଲେ? ଯେତେବେଳେ ଏଇଟା କରିସାରିବେ, ମୋତେ ଖବର ଦେବେ।
କିନ୍ତୁ ଆପଣ କ'ଣ କରିବେ?
ମୁଁ ଏ ଚିତ୍ର ଗୁଡ଼ିକର ଆଲବମ ବନେଇବି ଆଉ ଆପଣଙ୍କ ତରଫରୁ ବିଜ୍ଞାପନ ଦେଇଦେବି। ହେଇପାରେ ଏ ବିଜ୍ଞାପନ କାହା ହାତରେ ପଡ଼ିଯାଇପାରେ ଆଉ ଆପଣ ଦୁଇ ଚାରି ପଇସା କମେଇ ପାରନ୍ତି। ଚିତ୍ର ଗୁଡ଼ିକ ବହୁତ ବଢ଼ିଆ।
ପଣ୍ଡିତ ଶାନ୍ତିରାମକୁ ଏ ଆଶା ନଥିଲା କି କୋଇଲା ଖଣିରୁ ହୀରା ମିଳିଯିବ ବୋଲି। ଘୋର ନିରାଶା ସବୁ ଦ୍ୱାର ବନ୍ଦ କରିଦେଇଥିଲା। ଲାଲା ସଦାନନ୍ଦଙ୍କ କହିବା ହିସାବରେ ପଣ୍ଡିତ ଶାନ୍ତିରାମ ଦିନସାରା ବସି ଚିତ୍ରଗୁଡ଼ିକୁ ବାଛିବାରେ ଲାଗିଲେ। ସନ୍ଧ୍ୟା ପର୍ଯ୍ୟନ୍ତ 200 ବଢ଼ିଆ ଚିତ୍ର ଜମା ହେଇଗଲା। ସେ ତାକୁ ଦେଖି ଖୁସି ହେଇଗଲେ। ତାଙ୍କ ମୁହଁରେ ଖୁସି ଖେଳିଗଲା। ସେ ସେ ଚିତ୍ର ଆଡ଼କୁ ଏମିତି ଦେଖୁଥିଲେ ଯେମିତିକି ସବୁ ଚିତ୍ରରେ 10 10 ଟଙ୍କାର ନୋଟ ଥିଲା। ପିଲାମାନଙ୍କୁ ଦେଖିବା ପାଇଁ ବି ଦଉନଥିଲେ। ସେ ସଫଳତା କଥା ଭାବି ବହୁତ ଖୁସି ହେଇଯାଇଥିଲେ। ଲାଲା ସଦାନନ୍ଦ ଫଟୋଗୁଡ଼ିକୁ ଆଲବମରେ ଲଗାଇଲେ ଆଉ ଖବରକାଗଜରେ ବିଜ୍ଞାପନ ଦେଇଦେଲେ। ଏବେ ପଣ୍ଡିତ ଶାନ୍ତିରାମ ସବୁବେଳେ ଡାକବାଲାର ପ୍ରତୀକ୍ଷା କରୁଥିଲେ। ସେ ସବୁଦିନ ଭାବୁଥିଲେ କି ଆଜି କୋଉ ଚିଠି ଆସିବ। ଦିନ ବିତି ଯାଉଥାଏ, କିନ୍ତୁ କୌଣସି ଚିଠି ଆସୁନଥାଏ। ରାତି ବେଳରେ ଆଶା ରାସ୍ତାର ଧୂଳି ପରି ବସି ଯାଉଥିଲା। କିନ୍ତୁ ତା ପରଦିନ ଲାଲା ସଦାନନ୍ଦଙ୍କ କଥାରେ ସେ ଆଶା ପୁଣି ଜାଗ୍ରତ ହେଇଯାଉଥିଲା। ଦିନ ବିତିବାରେ ଲାଗିଥିଲା। ଥରେ ପଣ୍ଡିତ ଶାନ୍ତିରାମର ଭାଗ୍ୟ ଫିଟିଗଲା। କୋଲକାତାର ଗୋଟେ ମାରୁଆଡ଼ି ସେଠ୍ ପତ୍ର ଲେଖିଲେ ଆଲବମ ପଠେଇ ଦେବା ପାଇଁ, ଯଦି ପସନ୍ଦ ଆସିଗଲା ତାହେଲେ କିଣା ହେଇଯିବ ବୋଲି। ପଣ୍ଡିତ ଶାନ୍ତିରାମ ଦୌଡ଼ି ଦୌଡ଼ି ଲାଲା ସଦାନନ୍ଦଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ପତ୍ର ଦେଖେଇଲା। ଲାଲା ସଦାନନ୍ଦ ପତ୍ରକୁ ବହୁତ ଭଲ ଭାବେ ଦେଖିଲେ ଆଉ କହିଲେ,
ରେଜିଷ୍ଟ୍ରି କରି ଆଲବମ ପଠେଇ ଦିଅ। ଶ୍ରଦ୍ଧାଳୁ ଲୋକଟେ ଜଣାପଡୁଛି, କିଣିଦବ।
ସେସବୁ ତ ଠିକ ଅଛି, କିନ୍ତୁ ମୂଲ୍ୟ?
ଲେଖିଦେବେ କି 1000 ଟଙ୍କାଠୁ କମରେ ସଉଦା ହବନି, ବୁଝିଲେ?
କିଛି ଦିନ ପରେ ତାଙ୍କୁ ଜବାବ ମିଳିଲା। ପଣ୍ଡିତ ଶାନ୍ତିରାମଙ୍କର ହୃଦୟ ବହୁତ ଜୋରରେ ଡରି ଯାଇଥିଲା। ପଣ୍ଡିତ ଶାନ୍ତିରାମଙ୍କର ହାତ ଗୋଡ଼ଠୁ ଅଧିକା ହୃଦୟ କମ୍ପୁଥିଲା। ସେ ଲଫାପା ଖୋଲିଲେ ଆଉ ଖୁସି ହେଇଗଲେ। ସେଥିରେ ଶହେ ଶହେର 10ଟି ନୋଟ ଥିଲା। ପ୍ରଥମେ ତାଙ୍କ ଭାଗ୍ୟ ବଦଳି ଯାଇଥିଲା ଆଉ ସେ ବହୁତ ଖୁସି ଥିଲେ। ପଣ୍ଡିତ ଶାନ୍ତିରାମ ଭାବିଲା କି
ଯଦି 2000 ଟଙ୍କା ଲେଖିଦେଇଥାନ୍ତି, ବୋଧହୁଏ ସେଟା ବି ମିଳିଯାଇଥାନ୍ତା।
ଏ କଥା ଭାବି ତାଙ୍କ ଖୁସି ଟିକେ କମି ଯାଇଥିଲା। ସନ୍ଧ୍ୟା ସମୟରେ ସେ ଲାଲା ସଦାନନ୍ଦଙ୍କ ପାଖକୁ ଗଲେ ଆଉ 500 ଟଙ୍କାଟି ରଖି କହିଲେ,
ପରମାତ୍ମାଙ୍କର ବହୁତ ବହୁତ ଧନ୍ୟବାଦ, ମୋତେ ଏଇଥିରୁ ମୁକ୍ତି ମିଳିଗଲା। ଏଇ ନିଅନ୍ତୁ 500 ଟଙ୍କା, ନିଜ ପଇସା ନେଇଯାଆନ୍ତୁ। ଦେଖନ୍ତୁ, ଆପଣ ଯୋଉ ଦୟା ମୋ ଉପରେ କରିଛନ୍ତି, ସେଟା ମୁଁ ଜୀବନ ସାରା କେବେ ବି ଭୁଲିବିନି।
ଲାଲା ସଦାନନ୍ଦ ଆଶ୍ଚର୍ଯ୍ୟ ହେଇ ପଚାରିବାରେ ଲାଗିଲେ,
ପଣ୍ଡିତ ଆଜ୍ଞା, ସେଠ୍ କ'ଣ ଆଲବମ କିଣିନେଲେ?
ହଁ ହଁ, କିଣିନେଲେ।
ପଣ୍ଡିତ ଶାନ୍ତିରାମ ଏହା ଉତ୍ତର ଦେଲା।
ଆଉ କ'ଣ ପଇସା ବି ଆସିଗଲା?
ହଁ ଆଜ୍ଞା, 1000 ଟଙ୍କା।
ଓହୋ।
ନହେଲେ ମୋ ପରି ଅଭାବୀ ବ୍ରାହ୍ମଣ ପାଖରେ ଥିଲା କ'ଣ, ଯାହାକୁ ଦେଇ ମୁଁ ପୂରଣ କରିପାରିଥାନ୍ତି? ପରମାତ୍ମା ମୋ ଦୁଃଖ ଶୁଣି ନେଇଛନ୍ତି।
ଦେଖନ୍ତୁ ପଣ୍ଡିତ ଆଜ୍ଞା, ମୋ ବିଚାର କି ଏ ପଇସା, ମାନେ ଏଇ ଯୋଉ 500 ଟଙ୍କା, ୟାକୁ ଆପଣ ନିଜ ପାଖରେ ହିଁ ରଖିଦିଅନ୍ତୁ। ମୁଁ ଆପଣଙ୍କର ଯଜମାନ। ମୋ ଧର୍ମ ହେଉଛି ମୁଁ ଆପଣଙ୍କର ସେବା କରେ। ଯଦି ମୁଁ ଆପଣଙ୍କଠୁ ପଇସା ନେବି, ତାହେଲେ ଅସୁବିଧା ହେଇଯିବ।
ପଣ୍ଡିତଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ,
ସଦାନନ୍ଦ ଆଜ୍ଞା, ଆପଣଙ୍କ ପରି ଭଦ୍ର ଲୋକ ଏ ଦୁନିଆରେ ବହୁତ କମ୍। ପରମାତ୍ମା ଆପଣଙ୍କୁ ସବୁବେଳେ ସୁଖରେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ହିଁ ମୋତେ ଏ ପଇସା ମିଳିଛି। ମୋ ଆଲବମ ବିକ୍ରି ହେଇଛି ଆଉ ମୁଁ ଆଜି ଧନୀ ହେଇଛି। କିନ୍ତୁ ଆପଣଙ୍କର ଭାଗକୁ ମୁଁ ମାରିପାରିବିନି। ଏ ପଇସା ତ ମୁଁ ଆପଣଙ୍କୁ ଦେଇକି ହିଁ ରହିବି। ଏତେ ବର୍ଷ ପର୍ଯ୍ୟନ୍ତ ଆପଣ କେବେ ବି ମୋତେ ମାଗିନାହାନ୍ତି, କିନ୍ତୁ ଆଜି ତ ଦବାକୁ ଦିଅନ୍ତୁ।
ଲାଲା ସଦାନନ୍ଦ ଯେତେବେଳେ ପଣ୍ଡିତଙ୍କ ଆଖିରେ ଲୁହ ଦେଖିଲେ, ସେ ଚୁପଚାପ ସେ ପଇସାକୁ ରଖିଦେଲେ। ମନୁଷ୍ୟ ପଇସା ଦେଇକି ବି ଏମିତି ପ୍ରସନ୍ନ ହେଇପାରେ, ଏକଥା ପଣ୍ଡିତ ଶାନ୍ତିରାମକୁ ପ୍ରଥମ ଥର ଅନୁଭବ ହେଲା। 6 ମାସ ବିତିଗଲା। ଲାଲା ସଦାନନ୍ଦ ବେମାର ରହିବାରେ ଲାଗିଲେ। ପଣ୍ଡିତ ଶାନ୍ତିରାମ ଦିନ ରାତି ତାଙ୍କ ପାଇଁ ମାଳା ଜପୁଥିଲେ। ଏକଦା ଲାଲା ସଦାନନ୍ଦ ଖଟରେ ଶୋଇଥିଲେ। ପାଖରେ ପଡ଼ିଥିବା ଚୌକିରେ ପଣ୍ଡିତ ଶାନ୍ତିରାମ ବସିଥାନ୍ତି ଆଉ ସେ ତାଙ୍କୁ ଭଗବତ ଗୀତା ପଢ଼ି ପଢ଼ି ଶୁଣଉଥାନ୍ତି। ଦେଖୁ ଦେଖୁ ଲାଲା ସଦାନନ୍ଦ ନୀରବ ହେଇଗଲେ। ପଣ୍ଡିତ ଗୀତାକୁ ରଖିଦେଲେ ଆଉ ତାଙ୍କ ମୁଣ୍ଡ ପାଖରେ ବସିଗଲେ। ଠିକ୍ ସେଇ ସମୟରେ ପଣ୍ଡିତଙ୍କୁ ଲାଲା ସଦାନନ୍ଦଙ୍କ ମୁଣ୍ଡ ତଳେ କିଛି ଶକ୍ତ ଜିନିଷ ରଖିବାର ଆଭାସ ହେଲା। ସିଏ ହାତ ପୂରେଇ ଦେଖନ୍ତି ତ ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଶକ୍ତ ଜିନିଷ ସେଇ ଆଲବମ ଥିଲା, ଯାହାକୁ କୋଉ ସେଠ୍ ନୁହଁ, ସେଇ ଲାଲା ସଦାନନ୍ଦ ହିଁ କିଣିଥିଲେ। ପଣ୍ଡିତ ଶାନ୍ତିରାମ ଏ କଥା ଭାବି ବହୁତ ଖୁସି ଥିଲେ କି ସିଏ ଲାଲା ସଦାନନ୍ଦଙ୍କର ଋଣ ସୁଝେଇ ଦେଇଛନ୍ତି। କିନ୍ତୁ ଏକଥା ଜାଣି ସିଏ ଆହୁରି ଦୁଃଖିତ ହେଇଗଲେ କି ତାଙ୍କ ଋଣ ସୁଝି ନାହିଁ, ବରଂ ବଢ଼ିଯାଇଛି। ସେ ଗୋଟେ ଦୀର୍ଘ ନିଶ୍ୱାସ ନେଲେ ଆଉ କିଛି ସମୟ ପରେ ଲାଲା ସଦାନନ୍ଦଙ୍କୁ ହୋସ୍ ଆସିଲା। ସେ ପଣ୍ଡିତଙ୍କ ଠାରୁ ଆଲବମ ଛଡ଼େଇ ନେଲେ ଆଉ ଧୀରେ ସେ କହିଲେ,
ଏ ଆଲବମକୁ ମୁଁ ସେଠଙ୍କ ଠାରୁ ମଗେଇ ଆଣିଛି।
ପଣ୍ଡିତ ଜାଣିଥିଲେ କି ଯଜମାନ ମିଛ କହୁଥିଲେ ବୋଲି। ସେ କୌଣସି ପ୍ରକାରେ କହିପାରିଲେ ନାହିଁ କି ସେ ମିଛ କହୁଛନ୍ତି ବୋଲି। ଏବେ ସିଏ ତାଙ୍କୁ ପୂର୍ବ ଅପେକ୍ଷା ଅଧିକ ଭଦ୍ରଲୋକ, ଅଧିକ ମହାନ ଭାବୁଥିଲେ।